ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ମନ୍ଦିର ପରି ସୁଆଦିଆ ଲେଉଟିଆ ଶାଗର ତରକାରୀ। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଇ ଆସିଲାଣି, ତ ଆପଣମାନେ ଏହାକୁ ଅରୁଆ ଭାତ ସହିତ ବନେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଯେକୌଣସି ପୂଜା ବ୍ରତରେ ବନେଇ ପାରିବେ। ପୂର୍ଣ୍ଣମୀ ସଂକ୍ରାନ୍ତିରେ ମଧ୍ୟ ଏହାକୁ ଆରାମରେ ବନେଇକି ଅରୁଆ ଭାତ ସହିତ ଆପଣମାନେ ଖାଇପାରିବେ। ଆଜିର ରେସିପିଟିକୁ ଜାଣିବା ପାଇଁ ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏଇ ରେସିପିଟି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ବିଡ଼ା ଲେଉଟିଆ ଶାଗ। ତା ସହିତ ମୁଁ କିଛି ପରିବା ନେଇଛି। ପରିବାରେ ମୁଁ ଏଇଠି ନେଇଛି ଛୋଟ ଖଣ୍ଡେ କଖାରୁ, ଗୋଟେ ବାଇଗଣ, ତିନୋଟି ଝୁଡ଼ଙ୍ଗ, ଗୋଟେ କଞ୍ଚା କଦଳୀ, ଗୋଟେ ଆଳୁ, ତା ସହିତ ତିନୋଟି ସାରୁ। ଏତିକି ବାସ୍ ପରିବା ଦରକାର, ବେଶୀ ପରିବା ଆବଶ୍ୟକ ନାହିଁ। ଏବେ ଆକୁ ସାଇଡ଼ରେ ରଖିବା। ପ୍ରଥମେ ଶାଗକୁ ପରିଷ୍କାର କରି ଭଲ ଭାବରେ ବାଛିକି ଧୋଇ ନେବା। ମୁଁ ଶାଗତକ ବାଛିକି ଭଲ ଭାବରେ ଧୋଇ ନେଇଛି। ଶାଗର ମୂଳ ଆଡ଼ୁ ଟାଣୁଆ ଟାଣୁଆ ନାଡ଼କୁ ଛିଡ଼େଇ ନେଇଛି ଆଉ ତା ସହିତ ପୋକ ପତ୍ର ଗୁଡ଼ିକ ମଧ୍ୟ ଭଲ ଭାବରେ ବାଛି ନେଇଛି। ଏବେ ଶାଗକୁ ସାଇଡ଼ରେ ରଖିବା। ଦେଖନ୍ତୁ, ଯେଉଁ ପରିବା ତକ ମୁଁ ନେଇଥିଲି ସବୁତକ ଚୋପା ଛଡ଼େଇକି ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଳୁ, ଝୁଡ଼ଙ୍ଗ, ବାଇଗଣ, କଖାରୁ, ସାରୁ, କଞ୍ଚା କଦଳୀ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ଯଦି ଆପଣମାନେ କାଟିବେ ତାହେଲେ ସିଝିବା ପାଇଁ ଭଲ ହେବ, ତା ସହିତ ଶାଗରେ ମଧ୍ୟ ଭଲ ଭାବରେ ମିଶିପାରିବ ଆଉ ଖାଇବା ପାଇଁ ଭଲ ଲାଗିବ। ଏବେ ଆକୁ ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ, ମୁଁ ନେଇଛି 30ରୁ 40 ଗ୍ରାମ ବୁଟ ଡାଲି। ତାକୁ 3ରୁ 4 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ଭିଜେଇଲେ କ'ଣ ହେବ ନା, ଜଲ୍ଦି ଆମର ସିଝିଯିବ। ଦେଖନ୍ତୁ, ଏମିତି ନଖରେ ଭାଙ୍ଗିଲେ କେମିତି ଭାଙ୍ଗି ଯାଉଛି, ତାମାନେ ଭଲ ଭାବରେ ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ହାଣ୍ଡି ବସେଇ ନେଇଛି। ସେଥିରେ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣି ଦେଇ ନେଇଛି। ପାଣି ଫୁଟି ଆସିଲାଣି, ତ ସେଥିରେ ଦେବା ଭିଜେଇକି ରଖିଥିବା ବୁଟ ଡାଲି। ବୁଟ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ସବୁତକ ପାଣିରେ ଦେଇନେବା। ଡାଲି ଦେଇକି କଭର ବନ୍ଦ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି। ତ ଏବେ କାଟିକି ରଖିଥିବା ପରିବା ଆମେ ଦେଇନେବା। ପ୍ରଥମେ ସାରୁ, କଖାରୁ, ଆଳୁକୁ ଦେଇନେବା, କାହିଁକିନା ଏଇ ପରିବା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ସ୍ୱାଦ ଅନୁସାରେ ତା ସହିତ ଲୁଣ ଦେଇଦେବା। କଭର ବନ୍ଦ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ତ ବାକି ପରିବା ତକ ଦେଇଦେବା, ଯେମିତିକି ଝୁଡ଼ଙ୍ଗ, ବାଇଗଣ, ତା ସହିତ କଦଳୀ। ଏବେ ଅଳ୍ପ କିଛି ହଳଦୀ ଦେଇନେବା। ପୁଣି କଭର ବନ୍ଦ କରିକି ଭଲ ଭାବରେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଥିଲି। ପରିବା ତକ ଆମର ପ୍ରାୟତଃ ସିଝି ଆସିଲାଣି। 50ରୁ 60% ପରିବା ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖାଇ ନେଉଛି, ଡାଲି ମଧ୍ୟ ସିଝିଗଲାଣି। ତ ଏଇଠି ମୁଁ ଦେଉଛି 2ଟି କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ କରିକି ଭାଙ୍ଗିକି ଆଡ଼୍ କରିନେଉଛି। ଆପଣମାନେ ଏଇ ଭାଙ୍ଗିକି ନ ଦେଇକି ମଧ୍ୟ ଛେଚିକି ଆଡ଼୍ କରିପାରିବେ। ଆପଣମାନେ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଲଙ୍କା ପକାଇବା ପରେ ପୁଣି 2ରୁ 3 ମିନିଟ୍ ଆମେ ଘୋଡ଼େଇକି ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଶାଗ ଦେଇନେବି। ପୂର୍ବରୁ ଶାଗକୁ ଭଲ ଭାବରେ ଧୋଇକି ଛାଣିକି କାଟି ନେଇଛି। ଶାଗକୁ ଆପଣମାନେ ଏଇଭଳି ଛୋଟ ଛୋଟ କରିକି କାଟିବେ। ଶାଗ ଦେଲା ପରେ ପାଖାପାଖି 1 ମିନିଟ୍ ଏମିତି ଆପଣମାନେ ଛାଡ଼ିଦେବେ। ତାପରେ ଦେଖିବେ ଶାଗ ଯେମିତି ଟିକେ ସାଙ୍କୁଡ଼ି ଯିବ। ଏଇଭଳି ଦେଖନ୍ତୁ, ଶାଗ ସାଙ୍କୁଡ଼ି ଗଲାଣି। ତାପରେ ଆମେ ପରିବାରେ ଶାଗକୁ ମିକ୍ସ କରିବା। ଭଲ ଭାବରେ ଶାଗକୁ ଉପର ତଳ କରିକି ପରିବା ସହିତ ମିଶାଇ ନେବା। ଶାଗକୁ ମିଶାଇଲା ପରେ ପୁଣି କଭର ଦେଇକି 2 ମିନିଟ୍ ଛାଡ଼ିଦେବା। ଯେହେତୁ ଲେଉଟିଆ ଶାଗ ଟିକେ ସିଝିବା ପାଇଁ ଟାଇମ୍ ନେବ ତା ନାଡ଼ ଗୁଡ଼ିକ, ତ ଆମେ 2 ମିନିଟ୍ ହେଇଗଲାଣି, ଖୋଲି ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଦେବା 2ରୁ 3 ଚାମଚ କୋରା ନଡ଼ିଆ। ନଡ଼ିଆ ତ ଆପଣମାନେ ନିଶ୍ଚିତ ଦେବେ, କେବେ ବି ସ୍କିପ୍ କରିବେନି। ଏଇ ରେସିପିରେ ନଡ଼ିଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ନଡ଼ିଆ ଦେଇକି ଭଲ ଭାବରେ ମିକ୍ସ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଏପଟେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇକି ପାଖାପାଖି 40ରୁ 50 ଗ୍ରାମର ନାଡ଼ି ଦେଇକି ଟିକିଏ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ନାଡ଼ି ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆଣିକି ଶାଗରେ ଆଡ଼୍ କରିନେବା। ଏଇ ନାଡ଼ି ଦେଲେ ଶାଗର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯଦି ଆଭେଲେବୁଲ୍ ଥାଏ ଏଇ ନାଡ଼ି ଦିଅନ୍ତୁ, ନହେଲେ ବଡ଼ିକି ମଧ୍ୟ ଆପଣମାନେ ଭାଜିକି ଦେଇପାରିବେ। ନାଡ଼ି ଦେଇକି ଭଲ ଭାବରେ ମିକ୍ସ କରିନେବା। ଯେଉଁ ପ୍ୟାନ୍ରେ ନାଡ଼ିକି ଭାଜିଥିଲେ, ସେଇ ପ୍ୟାନ୍ରେ ବଳକା ଘିଅରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ସେଥିରେ ଦେବା ବାସ୍ନା ପାଇଁ 3ଟି ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ସୋରିଷ। ଆପଣମାନେ ପଞ୍ଚଫୁଟଣ ନଦେଲେ ଚଳିବ, କେବଳ ସୋରିଷ ଦେଇକି ଫୁଟାନ୍ତୁ, ବହୁତ ହି ବଢ଼ିଆ ବାସ୍ନା ହେବ। ସୋରିଷ ଏବେ ଫୁଟିଗଲାଣି, ତାକୁ ଆଣିକି ଶାଗରେ ବଘାରିଦେବା। ଆପଣମାନେ ଏଇ ପ୍ରୋସେସ୍ରେ ଲେଉଟିଆ ଶାଗ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ଏକଦମ ମନ୍ଦିର ପରି ଟେଷ୍ଟ ଲାଗିବ। ବଘାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଆମେ କଭର ବନ୍ଦ କରିକି ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ତ ଭଲ ଭାବରେ କଭର ଖୋଲିକି ଏଇଭଳି ଚାମଚରେ ଘାଣ୍ଟି ନେବା। ଏମିତି ଘାଣ୍ଟିବା ଦ୍ୱାରା ଶାଗ, ପରିବା, ଡାଲି ପରସ୍ପର ଭଲ ଭାବରେ ମିଶିଯିବ। ଏବେ ଆମକୁ ସର୍ଭ କରିନେବା। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ଏଇ କାର୍ତ୍ତିକ ମାସରେ ଏଇ ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ କିମ୍ବା ଓଷା ବ୍ରତ, ଏଇ ତରକାରୀ ବନେଇକି ଖାଆନ୍ତୁ। ଏବେ ନଡ଼ିଆ ଟିକେ ହାଲକା କି ଗାର୍ନିସ୍ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ସୁଆଦିଆ ମନ୍ଦିର ପରି ଲେଉଟିଆ ଶାଗ ତରକାରୀ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।